ହେ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ଜୁହାର, ଜୟ ମା ସମଲେଇ। କେନ୍ତା ଅଛନ୍ ଆପଣମାନେ? ମୁଇଁ ତ ଭଲ୍ ଅଛି, ଆଶା କରୁଛି ଆପଣମାନେ ବି ସମସ୍ତେ ଭଲ୍ ହେଇକି ଥିବେ। ତ ଆଜିର ଦିନଟା ହଉଛି ରବିବାର, ସନ୍ଧ୍ୟା ହେଇଗଲା ନା, 6 ବାଜିଗଲା ନା, ଆରୁ ମୁଇଁ ଏବେ ରାନ୍ଧମି। 6 ବାଜିଲା ନା କେଁ? 6:30 ବାଜିଲା ନା। ତ ମୁଇଁ ଏବେ ଷ୍ଟାର୍ଟ କରିଛି ରାନ୍ଧବାର୍। ତ ପୁରା ଅନ୍ଧାର ହେଇଗଲା ନା ବାହାରେ। ମୁଇଁ ଭାବୁଥିଲି ଯେ ଟାଇମ୍ ନି ହେବାର୍, ଟାଇମ୍ ନି ହେବାର୍ ବୋଲି, ହେଲେ ଟାଇମ୍ ହେଇଗଲା ନା। ଆରୁ ଆଜି କିନି ମୁଇଁ ଗୋଟେ ମେକଅପ୍ ଲୁକ୍ ଗୋଟେ ସେୟାର କଲି, ଯେନ୍ଟାକି ସାଧା ସିମ୍ପଲ୍ ଗୋଟେ ବିହାରେ, ଯେନ୍ଟାକି ଆମର୍ ଗାଁ ଗହଲିର ଭୁଆସନ୍ ମାନେ ମସ୍ତ ବାହାରି ପାରବେ। ଟାଉନ୍ରଟା ମାନେ ସିନା ଯାଇକରି ବ୍ୟୁଟି ପାର୍ଲରରେ ମେକଅପ୍ ହେଇପାରୁଛନ୍, ହେଲେ ଯେନ୍ ଆମର୍ ଗାଁ ଗହଲିରେ ଯେନ୍ ମାନେ ଅଛନ୍, ସେମାନେ ଏନ୍ତା ମେକଅପ୍ ହେଇ ନି ପାରବାର୍। ତ ସେଥିର୍ଲାଗି ସେମାନଙ୍କର୍ ଲାଗି ଗୋଟେ ଛୋଟିଆଟେ ଗୋଟେ ମେକଅପ୍ ଲୁକ୍ ମୁଇଁ ସେୟାର କଲି, ଯେନ୍ଟାକି ବସ୍ କ୍ରିମ୍ ପାଉଡ଼ରରେ ହିଁ ହେସି। ତ ସେଟା ଡିସ୍କ୍ରିପ୍ସନ୍ ଆପଣମାନଙ୍କୁ ଲିଙ୍କ୍ ମିଲିଯିବା, ଯଦି ନାଇଁ ଦେଖବାର୍ ବୋଲେ ଦେଖି ପକାବେ, ଆର୍ ଦେଖିଛନ୍ ବୋଲେ ତ thank you, comment ବି କରିଥିବେ, ମୁଇଁ ଜାନିଛେଁ, ଲାଇକ୍ ବି କରିଥିବେ, ମୁଇଁ ଜାନିଛେଁ ଭଲ୍ କରି। ତ ଇନ ବି କାଣା ଦେଖୁଛନ୍, ଡେରି ନାଇଁ କରବେ, କମେଣ୍ଟଟେ ଲାଇକ୍ଟେ କରିଦେବେ, ଆର୍ ଚ୍ୟାନେଲ୍ରେ କେହି ଯଦି ନୂଆ ଅଛନ୍ ବୋଲେ ସବସ୍କ୍ରାଇବ୍ ଟିକେ କରିଦେବେ। ଆରୁ ବହୁତ ହେଡେକ୍ ହଉଛି ବୋଲେ ତ ଫିର୍ ବି କାଣା କରବ, ହସି ହସି ଫିର୍ ବି ଭିଡ଼ିଓ ବନଉଛେଁ। ଯଦି ମୁଇଁ ନାଇଁ ହସ୍ମି ବେଲେ କିନି ଆପଣମାନଙ୍କୁ ଭଲ୍ ନାଇଁ ଲାଗେ, ସେଥିର୍ଲାଗି ବୋଲିକରି ହସି ହସି ଭିଡ଼ିଓ ବନାସି। ତ ଚାଲନ୍ ଫିର୍ ଆଜିର୍ ପ୍ୟାରା ସା ଗୁଟେ ଭିଡ଼ିଓ ଷ୍ଟାର୍ଟ କର୍ମା, ଯେନ୍ଟାକି କାଲ୍କେ ତକ୍ ଯିବା, କାଲ୍କେ ସକାଲେ ନାସ୍ତା ପତର୍ ତକ୍ ଯାଇପାରେ, ମତେ ହେନ୍ତା ଲାଗ୍ସି। ତ ଆଜି ବନାମା ଆମେ ଚିକେନ୍। ଆରୁ ଦେବ୍ ଫୋନ୍ କରିଥିଲେ, ତ ମସଲା ମସଲି ଟିକେ ରେଡ଼ି କରିଥାଅ ବୋଲିକରି, ତ ଚିକେନ୍ ବନାମା। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା। ଆର୍ ଚିକେନ୍ର ରେସିପି ଟିକେ ସେୟାର କର୍ମି। ସାଧା ସିମ୍ପଲ୍ ବନାସି, ଏନ୍ତା କିଛି ତ ଦିଆ ନାଇଁ ଯେ ସ୍ପେସିଆଲ୍ ବନବା କି ଖାସ୍ ବନବା କି ବହୁତ ଟେଷ୍ଟି ଲାଗ୍ବା, ହେନ୍ତା ନାଇଁ ସେ। ବସ୍ ମୁଇଁ ସାଧା ସିମ୍ପଲ୍ ବନାସି, ଯେନ୍ତା ବନାସି ଆପଣମାନଙ୍କ ସାଙ୍ଗେ ଟିକେ ସେୟାର କର୍ମି। ତ ଚାଲନ୍ ଫିର୍ ଷ୍ଟାର୍ଟ କର୍ମା ଆଜିର୍ ଭିଡ଼ିଓଟା।
ତ ଇହାଦେ ମୁଇଁ ଇଟା ମସଲା ସବୁ ବାଛି ବାଛି ହିଟଉଥିଲି। ଲେସୁନ୍ ମାନେ କିନି ସେ ଟିକେ ଟିକେ ଶୁଖ୍ଲା ବାଗି ହେଇଯାଇଥିଲା ନା, ତ ସେଟାକେ ମୁଇଁ ବାଛି ବାଛି କରି ହିଟଉଥିନି। ଆରୁ ମସଲା ଠୁଲାମି, ଯେନ୍ଟାକି କାଣା ଦେସି ତାହେଲେ, ଜିରା, ଧନିଆ, ମିର୍ଚା, ପିଆଜ ଇଟା ମାନେ ଦେଇକରି ତ ବାଟ୍ସି। ଆର୍ ଅଦା ତ ଆମେ ନାଇଁ ଦଉଁ ବଲ ତ, ଅଦା କେବେ ବି ନାଇଁ ଦଉଁ। ଅଦା ଦେଇଥିବା ବେଲେ କିନି ଯେନ୍ତା କରି ବି ରାନ୍ଧିଥ, ଯେତେ ଟେଷ୍ଟି କରି ବି ରାନ୍ଧିଥ, ଦେବ୍ କାଁ ବଲବେ, ଆଜିର୍ ତୁନ୍ ଟିକେ ଭଲ୍ ନାଇଁ ଲାଗ୍ଲା କେନ୍ତା ଯେ, ଏନ୍ତା ବଲବେ। ତ ହେଥିର୍ଲାଗି ଆମେ ଅଦା ନାଇଁ ଦଉଁ, ବସ୍ ଲେସୁନ୍ ପିଆଜ ଦେଇକରି ବାଟ୍ସୁଁ। ଆରୁ ଇନ ହେନ୍ତା ସେ ଡାଲଚିନି ପାଉଡ଼ର୍ ଇଟା ମାନେ ଦେଲେ କିନି ବହୁତ୍ ବଢ଼ିଆ ସ୍ମେଲ୍ ଆଏସି। ତ ବହୁତ୍ ବଢ଼ିଆ ସ୍ମେଲ୍ ଆଏସି, ଲେକିନ୍ କେଁ କରବ, କିଛିଟା ମୁଇଁ ରଖବାର୍ ନାଇଁ ନା। ଜିମ୍ ଗଲେ ଆନ୍ମି ବୋଲସି, ହେଲେ କେବେ ବି ଆନି ନାଇଁ ପାରେ, କେଁ କରବ। ତ ଚାଲନ୍ ଫିର୍ ମୁଇଁ ଯାଏସି ମସଲା ବାଟି। ଆରୁ ଇନ ତ ମୁଇଁ ଭାତ୍ ବସେଇ ଦେଇଛେଁ, ଏଇ ସାଇଡ଼୍କେ ମୋର୍ ହେଇଗଲା ନା ଦାଏଲ୍। ମସଲା ବାଟି ଫିର୍।
ଇନ ମସଲା ତ ବାଟି କରି ଆନଲି, ଆରୁ ଇନ ଭାତ ବସେଇ ଦେଇଥିଲି, ଦାଏଲ୍ ସେ ସାଇଡ଼୍ ହେଲା ନା ବୋଲେ ତ ମାକୁ ଭାତ ବି ଡବକି ଗଲା। ଆରୁ ଇନ ଭାତ ଟିକେ ବଚି ଯାଇଛେ, ଦେଖ କେତେଟା ବଚି ଯାଇଛେ। ଏଟା ଭାତ କେତେଟା ବଚି ଯାଇଛେ କିନି, ତ ଏଟାକେ ମୁଇଁ ସେ ଭାତରେ ଗାଧମି ଆରୁ ଫିର୍ ଗାଲି ଦେମି ଯେ ଗରମ ହେଇଯିବା। ଆରୁ ଇନ ବୁତରେଇଛେ ମୁଇଁ, ଏ ମାରି, ଚାଉଲ୍ ଆର୍ ବିରି ଯେନ୍ଟାକି ମୁଇଁ ଫୁନଲି କିନି, ତ ଯେନ୍ ଗୁଲା ଗୁଲାଟା କିନି ସେ ବିରି ଯେନ୍ ପୁରା ଫାଲ୍ ଫାଲ୍ ହେଇଥିଲା, ସେଟାକେ ଅଲଗା କରିଦେଲି। ଆର୍ ଯେନ୍ଟା ଗୁଣୁଗୁଣି ହେଇଥିଲା କିନି ଚୁନା ଚୁନା ବାଗି, ତ ସେଟାକେ ଆର୍ ଚାଉଲ୍କେ କରି ବୁତରେଇ ଦେଇଛେଁ। ଏବେ ମେକଅପ୍ ଭିଡ଼ିଓ ବନାବା ଚକ୍କରରେ ଇଟାକେ ମୁଇଁ ଧୁଇ ନି ପାରଲି, ଯେନ୍ଟାକି ଏବେ ରଖିଦେଇଥିମି। ଆରୁ କାଲ୍କେ ସକାଲେ ଧୁଇବି ପାଏନ୍ ଆସିଲେ, ଆରୁ ମୁଆଁ ପିଠା ବନାମି ବୋଲି ଭାବିଛେଁ। ତ ବହୁତ ଭଲ୍ ଲାଗ୍ସି ମତେ, ବହୁତ ଭଲ୍ ଲାଗ୍ସି। ମାନେ ଦେଖ, କାଣା ସେଥିର୍ ବାରେ ମେଁ କାଣା କହେମି, ଜାଣା ବି କହେମି ସେଟା ସେ ବନାଲା ଟାଇମ୍ରେ ଆପଣମାନଙ୍କୁ କହେମି। ତ ବହୁତ ଟେଷ୍ଟି ଲାଗ୍ସି, ମୁଇଁ ଭଲ୍ ଲାଗ୍ସି ବୋଲି ବନାସି, ଆର୍ ନାଇଁ ଭଲ୍ ଲାଗ୍ଲା ଥୋଡ଼ି ନା କିଏ ବନାସି କେଁ କହ। ମୁଇଁ ବି କେତେ ପାଗଳିଆ, କେନ୍ତା କେନ୍ତା କଥା କହେସି ଯେ କିଏ ଜାନେ। ତ ଚାଲନ୍, କେତେବେଲେ ଦେବ୍ ଆସ୍ବେ ଯେ ରାନ୍ଧମା। ସେତେ ଟାଇମ୍ ତକ୍ କପଡ଼ାଟା ଟିକେ ମୁଇଁ ଚହତି ଚୁହତା ପକାସି, ଆରୁ କିଛି ନାଇଁ ନା, ଚାଲ।
ଆୟୁ, ଦେଖିଆ ତୋର ସାଇକେଲକେ ହିଟେ ଦେଲା ନା ଅଂଶିକା। ଦେ, ଦେ, ହିଟେ ଦେଲା ନା। ପଞ୍ଚର ହେଇଗଲା। ବୁଆ, ଏ ସାଇକେଲର ହାଲତ ଦେଖ, ସିଟ୍‌କେ କେନ୍ତା ଭାସି ଗଲା ଅଛି। ଏ ବୁଆରେ, ହେ ବେଲ୍ଟ ବି ଅଣ୍ଟା ତିନେ ରହୁଛି କେଁ? ହଁ, ଲାଗଲା ଯେ, ଲାଗଲା ବେଲ୍ଟ, ଲାଗଲା। ଲାଗଲା ଯେ ଏଟା। ସାଇକେଲ ଚଲେଇ ଦେଖ, ପାରସୁ କେଁ, ଚଲେଇ ଦେଖ। ଏ ମା, ଏ ମା, ଏ ମା, ଆୟୁ ପିଟି ପିଟି କରବା ଗୋ, ହେତେବେଲେ ତୋର ପିଲା ପିଟୁଛେ ବେଲେ ମୁଇଁ ନାଇଁ ଜାନେ ବୋଲମି। ଏ ସୋନ ମା। ବାପା ଲେ।
ଏଇ ଚାଲ, କପଡ଼ା ତ ଚହତି ମୁଁ, ଚାଲ ଚାଲ, ଭକୁଆ ଝିଅ। କେମିତି ତୁ ବୁଣିଦେଲୁ ଲକ୍ଷୀ ଶ୍ରାବଣର ଛିଟା, ଏ ଦୁନିଆ ଲାଗେ ମତେ ମହୁଠାରୁ ବେଶୀ ମିଠା। ଆମା ଆଚ୍ଛା ଗୋ ଛନ ମାଗୋ ବୁଆରୀ। ଏ ମରି ଏ ମା, ଏ ମାଗୋ, ଏ ମାଗୋ, ଏ ମାଗୋ। ଏ ମୋର୍ ସୁନୁ ମା କେତେ ଭଲ୍ ନେ। ବିଲକୁଲ ଭଲଟା ନାଇଁ ସେ ବଦମାସ ଦେଖ। କେନ୍ଟା ସେ ପିନ୍ଧବି? ଆର୍ ଏବେ ଏସେ କାଣା ପିନ୍ଧବି? କାର ବିହା କରବେ ଯେ ଗୋ? କାର ବିହାତି? ତୋର ବାପାର କେ? ତୋର ବାପାର ବିହାତି? ଅଂଶିକାର ବାପା କାର ଘେ ବିହା କରମୁ ତାର ମା ସାଙ୍ଗେ ନେ? ହେଁ?
ବାପା ନାଇଁ।
କାହାର ସେ?
ବାପା।
ଅଂଶିକାର ବାପାକେ ଅଂଶିକାର ମା ସାଙ୍ଗେ ଆର୍ ଘେ ବିହା କରମୁ। ଆମର ବିହାଟା ଆୟୁ ଦେଖିଲା, ଆମର ବିହା ଅଂଶିକା ତ ଦେଖବାର ନାଇଁ, ତ ହେଥିର୍ ଲାଗି କିନି ଆୟୁ ତାର ମା ବାପାର ବିହା ଯେ ଦେଖିଲା, ଅଂଶିକା ତ ତାର ମା ବାପାର ବିହା ଦେଖବାର ନାଇଁ। ହେଲେ ଆଉ ଥରେ ବିହା କରମୁ ଅଂଶିକାର ମା କେ ଅଂଶିକାର ବାପା କେ ଯେ ଅଂଶିକା ଆର୍ ଘେ ଦେଖବା ବିହା। ଏ ତୋର ମା ନା କେନା? ତୋର ବାପାର ନା? ଆରୁ ତୋର ଦାଦାର ନା? ତୋର ଆଇର ନା? ହେଁ?
ବୁଢ଼ୀ ଆଇ, ବୁଢ଼ୀ ଆଇ।
ବୁଢ଼ୀ ଆଇ? ଆର୍ ତୋର ସାନ ମାର ନା?
ବୁଢ଼ୀ ଆଇ।
ତୋର ସାନ ମାର ନା କେନା କହ?
ସାନ ମା।
ଆର୍ ତୋର କକାର ନା?
କକା।
ଆର୍ ତୋର ବଡ଼ ମାର ନା?
କକା।
ତୋର ବଡ଼ ମାର ନା?
ବଡ଼ମା।
ଆର୍ ତୋର ବବାର ନା?
ବାବା।
ଏନ୍ତି ଟୁକିଲ ପାଇବ, ଏନ୍ତି ଟୁକିଲ ପାଇବ କାଇଁ? ମାର ନା ଯେ ଝିଲି, ଆର୍ ବାପାର ନା ଅମକା, ଆର୍ ସବକର୍ ନା ସବକର୍ ନା ଜାନସି। ବାପାର ନା, ବବାର ନା ବବା, ବଡ଼ମାର ନା ବଡ଼ମା, କକାର ନା କକା, କାକିର ନା କାକି, ଆଇ ନା ଆଇ, ଦଦାର ନା ଦଦା, ସବକର୍ ନା ସବକର୍ ନା। ଲେକିନ୍ ତାର ବାପାର ତାର ମା ନା, ମା ନା ଝିଲି ଆର୍ ବାପାର ନା ଅମକା। ହେଁ? ଇ କେଛ ପିଲାକେ ଆନ, ବାଡ଼ିଟେ ଆନ, ପିଟମୁ ଆନ। ଚଲ, କପଡ଼ାକେ ଚହତି ସୁମା, ଚଲ, ଚଲ, ଚଲ। ଚଲ ଗୋ, କପଡ଼ା ଚହତି ମୁଁ।
ଦେଖୁଛନ୍ ତ, ଅଂଶିକାକେ ଦେଖୁଛନ୍ କେନ୍ତା ଖାଲି ସେ କିନି ଗୁଟେ ଡ୍ରେସ୍ ପିନ୍ଧିଥିଲା, ତାର୍ ପରେ ଫିର୍ ଗୁଟେ ଡ୍ରେସ୍ ପିନ୍ଧଲା, ଫେର୍ ତାର୍ ଉପରେ ଫିର୍ ଗୁଟେ ପିନ୍ଧୁଛେ। ତାହାକେ ଫୁରସତ୍ ନାଇଁ ନା। ଆରୁ ସେ କିନି ପୁଅ ପିଲା ଡ୍ରେସ୍ ପିନ୍ଧବାକେ ବହୁତ୍ ମନ୍ କର୍ସି। ଆୟୁ କିନି ଆମର୍ ଯେନ୍ ଝିଆରୀ ନନୀର୍ ଫ୍ରକ୍ ଆନବା ଆର୍ ପିନ୍ଧିକରି କିନ୍ଦ୍ରିବା, ହେଲେ କିନି ଅଂଶିକା କିନି ଆୟୁର୍ ଡ୍ରେସ୍ ମାନେ ପିନ୍ଧି ପିନ୍ଧି କରି ଟହଲିସି। କାଁ କରବ, ସେଟାକେ ପୁଅ ପିଲା ଡ୍ରେସ୍ ମନ୍ ଆର୍ ସେଟାକେ ଝିଅ ପିଲା ଡ୍ରେସ୍ ମନ୍। ପୁଅ ଝିଅ ବନବି ଆର୍ ଝିଅ ପୁଅ ବନବି ବୋଲସି, କାଁ କରବ ହେତି କହ।
ମୁଇଁ ରାନ୍ଧମି ବୋଲଥିନି, ଏଇଟା ତମେ କାଁ କରଲ? ହେଁ?
ମୁଇଁ ତମକେ ବର୍ଗିଲି?
ତମେ ଭିଡ଼ିଓ ବନଉଥିଲ ଯେ ମୁଇଁ ତାର କାମ ଗୋଟେ କଲେ ବୋଲିଥିଲି ଯେ କାଁ ଗଲତ କଲି କହ ତ?
ମୁଇଁ ତମକେ ରାନ୍ଧା ବଇଲି କେ ସେଟା?
ନାଇଁ କହିଲେ, ସରି, ବାଇ ମିଷ୍ଟେକ୍।
ମୁଇଁ ଛିଏଁ ନାଇଁ ଆର୍ ରାନ୍ଧେ ନାଇଁ, ଜାନେ ନାଇଁ।
ବାଇ ମିଷ୍ଟେକ୍, ଓକେ।
ସରି ଫରି ମୁଇଁ ନାଇଁ ଜାନେ। ମୁଇଁ ରାନ୍ଧମି ବୋଲିଥିଲି ତମକେ, ମୁଇଁ ରାନ୍ଧ ବଇଲି କେତେବେଲେ, ତମେ କାଁ ଯେ ରାନ୍ଧି ଆସ୍ଲ ଫିର୍?
କାଁ ବେଲି ମୋର ଭୁଲି ଗଲା ବେଲି ଯେ।
ହଁ, ଏଠାନ ସବୁଦିନ ତମେ ରାନ୍ଧବ, ମୁଇଁ ନାଇଁ ରାନ୍ଧେ କେବେ ବି।
ଚାଲ, ଚାଲ।
ଆର୍ ହାତ୍ ଫେର୍ ନାଇଁ କହେବ, ତମେ ହାତ୍ ଘେ ଲଗେଇ ଦିଅ, ଭଲ୍ ଲାଗ୍ବା ତୁନ୍ ବୋଲିକରି, ମୁଇଁ ନାଇଁ ଜାନେ।
ତମେ ହାତ ନାଇଁ ଭଲ୍ ନାଇଁ ଲାଗେ। ଚାଲ ନା, ପ୍ଲିଜ୍।
ମୁଇଁ ନାଇଁ ରାନ୍ଧେ।
Please, baby.
ମୁଇଁ ନାଇଁ ରାନ୍ଧେ।
ଚାଲ ନା, ପ୍ଲିଜ୍।
ମୁଇଁ ନାଇଁ ରାନ୍ଧେ।
Please, baby.
ମୁଇଁ ନାଇଁ ରାନ୍ଧେ, ତମେ ରାନ୍ଧ। ମୁଇଁ ତମକେ ବର୍ଗିନି କେ ରାନ୍ଧ ବୋଲି।
ନା।
ସରି ବୋଲେ କି ଫୁଲ୍ ବରି ବି ବୋଲେ ମୁଇଁ ନାଇଁ ମାନେ। ରାନ୍ଧ ତମେ ମା ରାନ୍ଧ। ମୁଇଁ କେ ରାନ୍ଧତି? ଗ୍ୟାସ୍ ଟିକେ ହାଇ କରି କରି ଭାଜ। ମସଲା ଟିକେ ଲାଲ ହଉ। ହଳଦୀ ଗୁଣ୍ଡ ଦେଲ।
ଦେଖୁଛନ୍ ତ, ଦେବ୍ ମତେ ନାଇଁ କହିକରି ରାନ୍ଧିଦେଲେ ବୋଲି ମୋର୍ କେତେ ରାଗ୍ ଖାଲି କହନି ନା। ପୁରା ରାଗରେ ଜର ଜର ହେଇଯାଉଥିଲି, ମୁଇଁ ନା ରାନ୍ଧନା ଆରୁ ଯ, ଆର୍ ଫିର୍ ମତେ ହାତ ଲଗାଅ ବୋଲି ବି ନାଇଁ କହେବ ବୋଲି। ତ ଦେଖ, ସେ ଫିର୍ କାମ୍ କରି କରି ଆଏସନ୍ ହେଁ, ତ ମୁଇଁ ଭଏସ୍ ଓଭର୍ ଦଉଥିଲି, ଭିଡ଼ିଓ ଏଡ଼ିଟ୍ କରୁଥିଲି, ଜାଣା ବି କରୁଥିଲି। ତ କମ୍ ସେ କମ୍ ସେ ଏତେ ଏଇଟା ବୁଲି ଚକି କରି ଆଏସନ୍, ସେ ଟିକେ ରେଷ୍ଟ ନେବାର୍ କଥା କିନି। ସେ ଲୋକ୍ ଫିର୍ ରନ୍ଧା ଘରେ ଘୁସି ଯାଉଛନ୍। ଇଆଡ଼େ ମୁଇଁ ଭାବୁଛେଁ ଯେ ହଁ, ଚିକେନ୍କେ ରଖି ଦଉଛନ୍ ବୋଲଛେ, ସେ ଚିକେନ୍କେ ରଖୁଛନ୍ କାଣା କି ରାନ୍ଧି ପକଉଛନ୍। ଯେନ୍ତା ଛର୍ କଲା ତେଲ୍ରେ ମସଲା ଦେଲେ କିନି, ମୁଇଁ ଭଏସ୍ ଓଭର୍ ଦଉଥିଲି, ସାଙ୍ଗେ ସାଙ୍ଗେ ରଖିଦେଲି ଆର୍ ଆସ୍ଲି, ଦେଖିଲି ଯେ ଇଟା ରାନ୍ଧୁଛନ୍। ତ ବାହାରୁ ଆଇଛନ୍ ବେଲକେ ଟିକେ ରେଷ୍ଟ କରବାର୍ କଥା କିନି କହ? ହେତି ମତେ ବେଶୀ ରାଗ ଲାଗ୍ଲା। ହେଥିର୍ଲାଗି ପୁରା ରାଗରେ ଟେନସନ୍ ହେଇଗଲି, ହଁ ମୁଇଁ ନାଇଁ ରାନ୍ଧେ ଆରୁ ତମେ ରାନ୍ଧ ନା ବୋଲି। ଯେନ୍ ଦିନ ଟିକେ ଘରେ ଥିବେ ବେଲେ ଯ ଟିକେ ରାନ୍ଧି ଦିଅ ବେଲେ ସେଦିନ ଯେ ନାଇଁ ବୋଲବେ, ଆର୍ ଯେନ୍ ବାହାରୁ ଆସ୍ବେ ହାରି ଥକି କରି ସେଦିନ କିନି ରାନ୍ଧି ଯାଉଛନ୍, ତ କେନ୍ତା ଲାଗ୍ବା କହ? ତ ହେଥିର୍ଲାଗି ଟିକେ ରାଗ୍ ହେଇଗଲି, ଆର୍ ହେନ୍ତା କିଛି ନାଇଁ ସେ, ବସ୍ ଟିକେ କେୟାର୍ ବଲ ତ ଟିକେ କେୟାରିଂ ସେୟାରିଂ, ଆର୍ ହେନ୍ତା କିଛି ନାଇଁ ସେ। ରାନ୍ଧୁଛନ୍ ବୋଲିକରି ରାଗ୍ ନାଇଁ ସେ, ଲେକିନ୍ ହେଲେ ଦେଖ ବାହାରୁ ଆସୁଛନ୍ ତ ଟିକେ ରେଷ୍ଟ ନେବାର୍ କଥା କହ, ହେଥିର୍ ଲାଗି ଏଖା ମୁଇଁ ଟିକେ ରାଗ୍ ହେଇଗଲି। ଆର୍ ମୋର୍ ମୁଡ଼୍ ପୁରା ଅଫ୍ ହେଇଯାଇଥିଲା। ମୁହଁରୁ ମୋର୍ ଦେଖି ପାରୁଥିବେ ମୁହଁ କେନ୍ତା ଫୁଲିଛେ ମୋର୍, ପୁରା ସେ ଫୁକା ବାଗି ଫୁଲିଛେ। ତ ଇନ ମୁଇଁ ଯେନ୍ ବଟା ମସଲା ଥିଲା ଦେବ୍ ତ ଭାଜୁଥିଲେ ନା, ତ ତାର୍ପରେ ଇଟା ଆନ୍ଲେ ପାତଲ୍ଘଣ୍ଟା, ପାତଲ୍ଘଣ୍ଟାକେ ଇ କରିଦେଲି। ଆର୍ ଚିକେନ୍କେ ଗଲି ଧୁଇ କରି ଆନ୍ଲି, ଆରୁ ଧୁଇ କରି ରାନ୍ଧସୁଁ ଏବେ ଭଲ ତ, ଆଗ ନାଇଁ ବି ଧୁଉଥିଲୁ, ଯେବେଠାରୁ କମେଣ୍ଟ ଆସ୍ଲା ସେବେଠାନୁ ଧୁଇ କରି ରାନ୍ଧସୁଁ। ଆରୁ ଦେବ୍ ବି ଆଗ ଚିକେନ୍ ନାଇଁ କାଟୁଥାଇ କିନି ସେତେବେଲେ ନାଇଁ ଧୁଉଥିଲୁ, ହେଲେ ଚିକେନ୍ ଯେବେଠାରୁ ସେମାନେ କାଟି ବସ୍ଲେ କିନି ସେବେଠାରୁ ଆମେ ଧୁଇ ଧୁଆ କରି ରାନ୍ଧସୁଁ ଚିକେନ୍କେ। ତ ଇନ ମୁଇଁ ଢାକିଦେଲି ଆରୁ ପୁରା ପାଏନ୍ ଅଟବାର୍ ତକ୍ ପୁରା ଖଡ଼ଖଡ଼ା କରି ଭାଜିଦେମି, ଯେନ୍ତାକି ପୁରା ସାଫ୍ ହେଇଯିବା ପାଏନ୍ ହେନ୍ତା। ଆର୍ ଇଟା ଗ୍ୟାସ୍କେ ଟିକେ ସଫା କରିଦେନି, ଭଲ୍ ନାଇଁ ଲାଗେ ନା, ହେଥିର୍ଲାଗି ଟିକେ ସଫା କରିଦେନି। ତ ଦେଖିପାରୁଥିବେ ପୁରା ଖଡ଼ଖଡ଼ା ହେଇଗଲା ନା। ତ ଭଜଲାଟା ଟିକେ କାଢ଼ି ଦେସି, ଭାଜଲାଟା ଟିକେ ବେଶୀ ଭଲ୍ ଲାଗ୍ସି। କାହା କାହାକେ ଭାଜଲା ଚିକେନ୍ ପସନ୍ଦ ଲାଗ୍ସି ଟିକେ କମେଣ୍ଟ କରିବେ ତ ମତେ। ଆମ ଘରେ ସମସ୍ତଙ୍କୁ ପସନ୍ଦ ତ ଚିକେନ୍, ହେଥିର୍ଲାଗି ଭାଜଲା ଟିକେ କାଢ଼ି ଦେସି। ତାପରେ ପାଏନ୍ ଟିକେ ଦେଲି, ଆର୍ ଇନ ଧନିଆ ପତର୍ ତ ନାଇଁ ନା, ଏଭରେଷ୍ଟ ମସଲା ଗୁଣ୍ଡ ଟିକେ ଦେଇଦେମି। ଆର୍ ଇଟା ଥିଲା ଆମର୍ ନାଇଟ୍ର ରୁଟିନ୍। ଚାଲନ୍ ଫିର୍ ଆମେ ଖାଇ ଖୁଆ କରି ସକାଲେ ମୁଇଁ ଆପଣମାନଙ୍କ ସାଙ୍ଗେ ସକାଳ ସକାଳ ଭେଟ୍ ପଡ଼ମି, ସକାଳୁ ସକାଳୁ ମର୍ଣ୍ଣିଂରେ। ତ ଚାଲନ୍ ଯିମା। ତ ଇଟା ହେଇଗଲା ସକାଳ, ଆରୁ ଗୁଡ୍ ମର୍ଣ୍ଣିଂ ସମସ୍ତଙ୍କେ। ଆରୁ ଦେଖୁଛନ୍ କେତେ ସୂର୍ଯ୍ୟ ଉଇଲା ନା, ଆରୁ ମୁଇଁ ଯାଇକରି ଏବେ ଉଠୁଛେଁ। ଯେନ୍ ଦିନ କିନ୍ତୁ ସକାଳୁ ଜଲ୍ଦି ଟିକେ ଉଠ୍ମି ବେଲେ ସେଦିନ ମୋର୍ ଅଂଶିକା ଟୁକେଲ୍ ଉଠ୍ସି, ଆର୍ ଯେନ୍ ବତରେ କାନ୍ଦସି ଯେ କହନି ନା। ଇଟା 7 ବଜେ ପାଖାପାଖି ଉଠ୍ଲି, ଆରୁ ଜାନିଛନ୍ ଖରା ଦିନ ଯଦି ଲେଟ୍ ହେଲା ବେଲେ ତ ଇଟା ସୂର୍ଯ୍ୟ ଉଇଲା ବେଲେ ଜାନିଛନ୍। ତ ଇନ ମୁଇଁ ଇଟା କେତେ ଲମ୍ବା ବାଢ଼ୁନ୍ କିନି ଉଜେନି ହଉଛେ, ଦେଖୁଛ ନନୀ କେତେ ଲମ୍ବା ବାଢ଼ୁନ୍ ଏନ୍ତା ବୋଲିକରି ସେ ନନୀକେ କହୁଥିଲି, ଆରୁ ଉଜେନି ହଉଛେ, ଉଜେନି ହଉଛେ ବୋଲିକରି ଇଟା ମୁଇଁ ବନ୍ଧଉଥିଲି ବୋଲ। ତ ଇଟା କୁଟ୍ଲେ ଯାଇକରି ସେ ବୁନ୍ଦ ସାଇଡ଼୍କେ ପୁରା ମାନେ ଧରି ନାଇଁ ହଉଥିଲା, ପୁରା ମୁଠାରେ ନାଇଁ ଆସୁଥିଲା, ହେତେ ପୁରା ବଡ଼୍ ମୁଟାଟା କିନି ହେଥିର୍ଲାଗି। ତ ଇଟାକେ ଆମେ କିନି ଦେଖ ହେ ସାଙ୍ଗେ ହିଁ ବାନ୍ଧି ବୁନ୍ଧା ଦେଇକରି ରଖିଥିଲି। ଦେବକେ କହେସିଁ ଟିକେ କୁଟିଦବ ବୋଲି, ମୋର୍ ହାତେ ତ ଛିଡ଼େ ବି ନାଇଁ ସେ କର୍ରିରେ, ମୋର୍ ହାତେ ସତେ ନାଇଁ ଛିଡ଼େ, ଆର୍ ଟଙ୍ଗିଆରେ ବି ନାଇଁ ଛିଡ଼େ, କେଁ କରବି ହେଲେ କହ। ଇଟା ଦୁଆର୍ ଦୁରି ବନ୍ଧି ପକାଲି। ତାର୍ପରେ ଇଟା ଆସ୍ଲେ ମୁଇଁ ଚୁଆଁ ଶାଲ୍କେ ପାଏନ୍ ଦେଇଥିଲା ନା, ଆରୁ ଜଲ୍ଦି ପାଏନ୍ ଦଉଛି, ଖରା ଦିନ୍ ଲାଗିକିନି ଜଲ୍ଦି ନଦୀର୍ ପାଏନ୍ ଆଇସିକିନି ତ ଜଲ୍ଦି ପାଏନ୍ ଦଉଛେ। ତ ଇଟା ମୁଇଁ ଟାଙ୍କିରେ ପୁରି ଯାଇଥିଲା ନା, ତ ସବୁ ଡବା ପତର୍ ଟିକେ ଟିକେ ଧୁଇଦେଲି। ଆର୍ ପାଏନ୍ ଛିନି ଛିନି କରି ଏବେ ସେ ଯେନ୍ ବିରି ଆର୍ ଚାଉଲ୍କେ କରି ଫୁଲେଇଥିଲି କିନି ସେଟାକେ ଧୁଇ ପକାମି। ଦେଖ ଫେର୍ କେତେ ମଇଲା ଲାଗ୍ସି ମକେ କିନି। ଇ ଯେନ୍ ଚୁପା ବିରି ଥିସି କିନି, ଏଟା ଟିକେ ବି ଭଲ୍ ନାଇଁ ଲାଗେ, ବିଲକୁଲ୍ ତ ଭଲ୍ ନାଇଁ ଲାଗେ। ଆରୁ ସେ ଯେନ୍ ବଡ଼ ଇ ବିରି ଥିସି କିନି, ଯେନ୍ ବିଜା ହିଟାଲାଟା, ଯେନ୍ ଚୁପା ନାଇଁ ଥାଏ, ହେଟା ମତେ ଭଲ୍ ଲାଗ୍ସି। ଦେଖ, ବସ୍ ଦୁଇ ଚାରି ଥର ରମ୍ଦି ରମ୍ଦି ଧୁଇଦେଲ ଚଉଲ୍ ଧୁଇଲା ବାଗି, ତାର୍ପରେ ସେଟାକେ ଟିକେ ଏମେଇ ଦେଲ ଗୁଡ଼ି ମାଏଟ୍ ଅଛେ ବୋଲିକରି, ତ ସର୍ଲା। ଲେକିନ୍ ଇଟାକେ ଧୁଉଥିବ ଯେତେ ସେତେ ମଇଲା ବାହାରୁଥିବ, ଯେତେ ଧୁଉଥିବ ସେତେ ମଇଲା ବାହାରୁଥିବ, ଯେତେ ଧୁଉଥିବ ସେତେ ମଇଲା ବାହାରୁଥିବ।
ବସ୍ ଧୁଇ ଧୁଇ ରେତି ରେତି ହିଁ ସାଫ୍ ହେଇଯାଏସି। ତ ଇନ ମୁଇଁ ଧୁଇ ପକାଲି, ଯେତେ ଥିଲାଟା ଥିଲା ଆର୍ ନାଇଁ ଥିଲାଟା ନାଇଁ ପାରେନା ବୁଆ ଥଉନା ବେଲି। ଆର୍ ଇନ ଇଟା ଏମେ ପକାଲି ଯେତେ ବେଲେ ଦେଖ, ଏନ୍ତା ଖଲଖଲେ ଖଲଖଲେ କରି ଏମେ ଦେଲେ କିନି ଯେନ୍ ଧୁଇଲ୍ ଗୁଡ଼ି ବେଲ୍ ଯେନ୍ଟା ବି ଥିସି କିନି, ଯେନ୍ଟାକି କୋର୍ଲୋ କୋର୍ଲୋ ଚାବି ହେସି, ଭଲ୍ ନାଇଁ ଲାଗେ। ଦେଖ, ଗୁଡ଼ି ମାଏଟ୍ କିଏ ଖାଏସି କହ? ତ ଯେନ୍ଟା ଆମେ ଚାବି ହେସି କିନି, ସେଟା ମନକେ ଏନ୍ତା ଏମେ ଦେଲେ କିନି ସବୁ ଭାଗି ଯାଏସି। ତ ସେଟାକେ ମୁଇଁ ଏନ୍ତା ପାଏନ୍ ଟିକେ ଟିକେ ଦେଇକରି ଏନ୍ତା ଏମେ ପକାମି ସବୁ, ଯେନ୍ଟାକି ବସ୍ ବିରି ଆର୍ ଚାଉଲ୍ କରି ଆସିଯିବା, ଆର୍ ବାକି ଯେନ୍ଟା ଥିବାଟା କିନି ସେଟା ସବୁ ଯେନ୍ ଗୁଡ଼ି ମାଏଟ୍ ସବୁ ତଲେ ରହିଯିବା। ସେଥିର୍ ଲାଗି ଏନ୍ତା ହିସାବରେ ଏମାଲେ ସବୁ ସାଫ୍ ହେଇଯାଏସି। ତ ଏମେ ସାର୍ସି ମୁଇଁ। ଏମେ ତ ଦେଇ ସାରଲି, ତ ଏବେକା ଚାଲନ୍ ଯିମା ବାଟ୍ସି। ଆରୁ ଏବେ ଚକିଲ୍ କେତେଟା ବନାମି, ଦୁଇ ତିନିଟା ବଲ ତ ଅଂଶୀ, ଆୟୁ, ମୁଇଁ କରି ଖାଏମା। ଆରୁ ଏବେ କାଣା ସେ ବନାମା କହ କିନି, ହେଥିର୍ ଲାଗି ଚାଲନ୍ ଯିମା। ତ ଇନ ମୁଇଁ ବାଟି କରି ଆନଲି ଗ୍ରାଇଣ୍ଡରରେ, ଆର୍ ଗ୍ରାଇଣ୍ଡର ତ ଜାନିଛନ୍, घंटों का काम मिनटों में झटपट से हो जाता है तैयार କିନି। ଗ୍ରାଇଣ୍ଡରରେ କିନି 2 ମିନିଟ୍ରେ ବାଟି ହେଇଯାଏସି। ସିଲ୍ରେ ହେଲେ ତ ମୁଇଁ ନାଇଁ ବନାତି କେବେ ବି, ପିଠା ବନେଇ କରି ନାଇଁ ଖାଇତି, ନାଇଁ ଖାଇଲେ ନାଇଁ ପଛେ ଖାଇତି, ଲୋକଟା ବାସ୍ନା ଶୁଙ୍ଘି ଶୁଙ୍ଘି ପେଟ୍ ପଛେ ଭରି ପକାତି, ଆର୍ କେବେ ନାଇଁ ବନାତି। ତ ଇନ କିନି ଗ୍ରାଇଣ୍ଡର ଅଛେ, ହେଥିର୍ ଲାଗି କାମ୍ ହେଇଯାଏସି ଝଟପଟ ସେ। ତ ଇନ ତାୱା ବସେଇଦେଲି, ଆର୍ ଏବେ ବନାମି ଚକେଲ୍। ଆରୁ ସେ ସାଇଡ଼୍ରେ ଏଇଟା ଗଞ୍ଜେଇକିନି ଭାତ୍ ଥିଲା, କାଲିର ଭାତ୍। ତ ରାତିରେ ଗରମ ଥିସି, ହଟ୍ ପୁରା ଗରମ ଥିସି, ତ ହେଥିର୍ ଲାଗି ମୁଇଁ ରାତି ନାଇଁ ଗାବେ, ସକାଲେ ବାସି ଗାବସି। ଆର୍ ଗରମ ଗରମ ଗାବି ଦେଲେ କିନି ସେ ଫେପଲ୍ ମାତଲା ବାଗି ହେସି, ହେଥିର୍ ଲାଗି ତ ଭାତ୍କେ ବାସି ଗାବି ଦେଲି। ଆରୁ ଇନ ଏବେ ବନାମା ଚକେଲ୍, ଚକୁଲି ପିଠା, ବିରି ଚକେଲ୍। ଆରୁ କିନି ବହୁତ ବିରି ଦେଇଥିନି, ବଡ଼୍ ଭାଗ୍ ବିରି ଆର୍ ଛୋଟ୍ ଭାଗ୍ ଚାଉଲ୍ କିନି, ତ ବିରି ପିଠା ଟିକେ ଅସୁବିଧା କରୁଥିଲା ବୋଲ ତ। ତ ଆଗରୁ ଏଖା ଇନ ଚିନି ଦେଇକରି ମୁଇଁ ଗ୍ରାଇଣ୍ଡିଙ୍ଗ କରିଦେଇଛେଁ ନା, ତ ହେଥିର୍ଲାଗି ଚିନି ଦେବାର୍ ନାଇଁ ପଡ଼େ। ଆର୍ ଗ୍ରାଇଣ୍ଡର୍ ଜାର୍ରେ ହିଁ ବନେଇ ପକାମି, କେତେ ଆର୍ ଅଲଗା ଜାର୍ଟେ ବାହାର କରୁଥିମି, ଜାଗ୍ଟେ ବାହାର କରୁଥିମି, ଲଟକା କର୍ମି ବେଲି ଆର୍ ସେ ଗ୍ରାଇଣ୍ଡର୍ ଜାର୍ରେ ହିଁ ବନେଇ ପକଉଛେଁ। ତ ପହଲା ଚକେଲ୍ କିନି ମସ୍ତ ବନଲା ପୁରା, ସେ ଭଲ୍ ପୁରା ମାନେ ଆରାମସେ ବନାଲି ଯେ ହେଥିର୍ଲାଗି କି ମୁଟା କଲି ଯେ ହେଥିର୍ଲାଗି। ଆର୍ ମୁଇଁ ତ ପାତଲ୍ ପାତଲ୍ କରି ବନେଇ ଜାନେ, ଲୋକମାନେ କେନ୍ତା ପାତଲ୍ କରି ବନାସନ୍ ଯେ ବୁଆ କିଏ ଜାନେ, ମୁଇଁ ତ ପାତଲ୍ କରି ନାଇଁ ଜାନେ। ତ ପହଲା ଚକେଲ୍ କିନି ମସ୍ତ ଉସ୍କିଲା, ଲେକିନ୍ ପୁରା ନେକ୍ସଟ ଚକେଲ୍ ମାନେ କିନି ପୁରା ବିଲି ବିଲି ଗଲା, ମାନେ ଫାଲ୍ ଫାଲ୍ ହେଇଗଲା। ଦେଖ, ଏଇଟା କେତେ ମସ୍ତ ପୁରା ଉତ୍କିଲା। ଲୋକମାନେ ପୁରା କେନ୍ତା ପାତଲ୍ କରି ବନାସନ୍ ଯେ ବୁଆ, ମୁଇଁ ଚେଷ୍ଟା କର୍ସି ବୋଲ ତ। ଦେଖ, ନନଷ୍ଟିକ୍ରେ ବି ଚେଷ୍ଟା କର୍ସି ଯେ ପାତଲା କରି ବନେଇ ହେତା କେଁ ବୋଲି, ଲେକିନ୍ ବନେଇ ତ ହୁଏନି, ମୋର୍ ହାତେ କେବେ ବି ନାଇଁ ବନେ। ମୁଇଁ ତ ଆର୍ ମୁଟା ମୁଟା କରୁଥିଲି, ଏବେ ପଛେ ଟିକେ ପାତଲା ପାତଲା କରି ବନାସି, ଆଗ ତ ଆର୍ ମୁଟା ମୁଟା କରି ବନଉଥିଲି। ତ ଇନ ଚକେଲ୍ ବନାବାର୍ ସାଙ୍ଗେ ଆଜିର ଭିଡ଼ିଓଟା ଇନ ଶେଷ କରିବି ନା, ଆଗ୍କେ କିଛି ମୁଇଁ ଭିଡ଼ିଓ ସୁଟ୍ ନାଇଁ କରେ। ଆରୁ ଆପଣମାନଙ୍କର ତ ମୋଷ୍ଟ ରିକ୍ୱେଷ୍ଟେଡ଼ ଥିଲା ଯେ ମାନେ ସେ ମୁଆଁ ପିଠାର ଭିଡ଼ିଓ ଜଲ୍ଦି ଦେବ ବୋଲି, ହେଲେ କାଁ କର୍ବା, ଭିଡ଼ିଓଟି ବହୁତ ଲମ୍ବା ହେଇଯାଉଛେ, ହେଥିର୍ଲାଗି କାଟ୍ବାକେ ପଡ଼ୁଛେ। ଆରୁ ଜାନିଛନ୍ ଫେର୍ ଭିଡ଼ିଓ ବନଲେ ବନେଇ ଦେସି ଯେ ମୁଇଁ ଗଲା, ନାଇଁ ବନାଲେ ବିଲକୁଲ୍ ନାଇଁ ବନାଏ। ତ ଏଇଟା କିନି ଯେନ୍ ଲାଇଟ୍ କନ୍ଦା କହେସୁଁ ଆମର୍ ବାଟେ, ଆପଣମାନଙ୍କୁ ମୁଇଁ ଭିଡ଼ିଓରେ ବି ଦେଖେଇଥିନି, ଲାଇଟ୍ କନ୍ଦା କହେସୁଁ। ତ ସେଟା ଆର୍ ମଟର୍ ଚନା ଆଲୁ କରି ଇଟା ମୁଇଁ ସିଝେଇ ଦେମି ବୋଲିଥିଲି, ଆର୍ ପଛେ ଭାବ୍ଲି ଯେ ନାଇଁ, ଆର୍ ଥାଇ ଦିଅ, ନାଇଁ ସିଝା ହେନା ବୋଇଲି, ଫେର୍ ରଖିଦେଲି। ଫେର୍ ମନ୍ ହେଲା ଯେ ଫେର୍ ଭେଲ୍ ସିଝାମି ବୋଇଲି, ଆର୍ ଫେର୍ ଘାଏ କିନି ସେ ଆଲୁକେ କାଢ଼ି କରି ଫେର୍ ଘାଏ ସିଝେଇ ଦେମି ବୋଲ ତ। ତ ଇନ ଗୁଟେ ଚକେଲ୍ ତ ହେଇଗଲା, ଫେର୍ ଆର୍ ଗୁଟେ ଚକେଲ୍ ବନେଇ ପକାମା। ଆରୁ ତିନ୍ ଜଣ ଅଛୁଁ, ଆୟୁ, ଅଂଶିକା, ମୁଇଁ ଅଛୁଁ, ତିନ୍ ଜଣ ଲାଗି ତିନିଟା ଚକେଲ୍। ଆରୁ ଆମର୍ ଦେବ୍ ବାବୁ ତ ଯାଇଛନ୍ ବଜାର୍, ତ ସେଥିର୍ ଲାଗି ତିନ୍ ଜଣ ତିନିଟା ଖାଏମା ଆରୁ କାଣା ତାହେଲେ। ତ ସେଟା ଆରୁ ଇନ ସରିଗଲା। ତ ଭାବ୍ଲି ଆଲୁକେ ରଖିଦେଲି, ଆରୁ ଫିର୍ ଚାଲନ୍ ଲାଇଟ୍ କନ୍ଦାକେ ଆରୁ ଯେନ୍ କଞ୍ଚା ମଟର୍ ସେଟାକେ ସିଝେଇ ଦେସି ମେଲି। ଆରୁ ଇଟା କିନି ମୁଇଁ ଯେତେବେଲେ ତକ୍ ଗାଧି ଯିମି ସେତେବେଲେ ତକ୍ ସିଝିଯିବା, ଆସ୍ଲା ପରେ ଝଟପଟ୍ ସେ ରାନ୍ଧିଦେମି। ଆରୁ ଆଜି କିନି ଆୟୁ କେବେ ସ୍କୁଲ୍ ନେବାର୍ ଥିଲା ନାଁ ଲେଖାବାର୍ ଲାଗି, ସେ ଭିଡ଼ିଓଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମିଲ୍ବା। ତ ଯାଇଥିଲୁ, କାଣା ହେଲା କାଣା ନାଇଁ, ନାଁ ଲେଖାଲୁ କି ନାଇଁ, ପଢ଼ି ଯିବା କି ନାଇଁ, କାଣା ହେଇଛେ, ସେଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓ ଦେଖ୍ବାର୍ ଲାଗି ମିଲ୍ବା, ଜାଣବାର୍ ଲାଗି ମିଲ୍ବା କିନି। ଆରୁ ଇଟା କିନି ପୁରା ହିଟୁ ହିଁ ନାଇଁ ଥିଲା, ଦେଖୁଛ କିନି କେତେ ମୁସ୍କିଲରେ, କେତେ ମାନେ ମେହନତରେ ହିଟାବାକେ ପଡ଼ୁଛି। ବୁଆଗୋ ବୁଆଗୋ, ମୁହଁ ଦେଖ, ମୁହଁ ଦେଖ, ଖାଲି ମୁହଁ।
ଲଟକି ଯିବ। ଯେନ୍ ବତରେ ମୁହଁ ବନୁଛି ଯେ କହ ନାଇଁ ନା। ତ ଇନ ସେ ପିଠା ବି ଲଟକି ଗଲା, ଫାଲି ଗଲା, କେଁ କରବି କହ। ତ ସେଟା ଆରୁ ନାଇଁ ତ ବନଲା। ତ ଆଶା ଯେ ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ୍ ଲାଗିଥିବା। ଆର୍ ମୋର୍ ମୁହଁ ଯଦି ଯେନ୍ ପତ୍ରେ ବନଲା ଯେ ଆପଣମାନଙ୍କୁ ଯଦି ପସନ୍ଦ ଆସିଛେ ବେଲେ ଖାଇ ଲାଇକ୍ ଟିକେ କରିଦେବ। ତାର୍ ସାଙ୍ଗେ କମେଣ୍ଟ କରି କରି ବତାବ ଯେ ଆପଣ ହସିଲେ କି ନାଇଁ। ଯେତେବେଲେ ମୁଇଁ ପିଠା ଉଲଟଉଥିଲି, ସେତେବେଲେ ଆପଣମାନେ ମୋର୍ ମୁହଁକେ ଦେଇକରି ହସିଲେ କି ନାଇଁ, କମେଣ୍ଟ କରବ। ମୁଇଁ ତ ପୁରା ଲଟକି ଲଟକି ହସିଲି, ନାଇଁ କହନା ମତେ। ଆର୍ ସେ କିଏ କିଏ ଯଦି ସବସ୍କ୍ରାଇବ୍ ନାଇଁ କରବା, ତ ମୋର୍ ଡ୍ରେସ୍ କଲର୍ ଗୋଟେ ଲାଲ ସବସ୍କ୍ରାଇବ୍ ବଟନ୍ ଥିବା, ପ୍ଲିଜ୍ ସବସ୍କ୍ରାଇବ୍ ଟିକେ କରିଦେବ। ଆର୍ ଭିଡ଼ିଓ ମାନେ ମୋର୍ ୱାଚ୍ କରବା ଲାଗି ଚେଷ୍ଟା କରବ, ପ୍ଲିଜ୍, ରିକ୍ୱେଷ୍ଟେଡ଼ ଭିଡ଼ିଓ।